ଜୟ ଜଗନ୍ନାଥ, ସିଟି ହେଲ୍ପ ଭାଇମାନେ, ଜୟ ଜଗନ୍ନାଥ ଭାଇମାନେ। ଆମର କଟକରୁ ଜିତୁ ଭାଇ ଆସିଥିଲେ SK garage. ଆସିକି ବର୍ତ୍ତମାନ ରଘୁନାଥପୁର ପାଖେ ହେଇକି ଫୋନ୍ କଲେ। ଆଉ ମନୋଜ ଭାଇକି ଫୋନ୍ କରିଥିଲେ ଫାଷ୍ଟ, ତାପରେ ମୋତେ ଫୋନ୍ କଲେ। ମୁଁ ଶୋଇଥିଲି, ଉଠିକି ସାଙ୍ଗେ ସାଙ୍ଗେ ମୁଁ କହିଲି, ଭାଇ, ମୁଁ ଯାଇ ପହଞ୍ଚୁଛି। ନାଇଁ ନାଇଁ ହେଉଥିଲେ। ତାପରେ ମନୋଜ ଭାଇ ଯେତେବେଳେ ଫୋନ୍ କଲେ, ମୁଁ ଆଉ ସମ୍ଭାଳି ପାଇଲିନି। ମୁଁ ସାଙ୍ଗେ ସାଙ୍ଗେ ଉଠିକି ଆଗ ଆସିଲୁ। ବର୍ତ୍ତମାନ ଟିକେ ଚାହା ପିଉଛୁ। ଆମର ମନୋଜ ଭାଇ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଟି ହେଲ୍ପ ଲାଇନ୍ର ସବୁ ଭାଇମାନଙ୍କୁ ଜୟ ଜଗନ୍ନାଥ। ହାପି ଅଭିନୟ ଶୁଭେଚ୍ଛା, ଶୁଭକାମନା। ଭାଇମାନେ, ଆମେ ଭୁବନେଶ୍ୱର 10-12 ଜଣ ତ ଅଛୁ, ବେଶୀ ନାହୁଁ। ସିଟି ହେଲ୍ପ ଲାଇନ୍ ଗୋଟେ ବରଗଛ ସଦସ୍ୟ, କିନ୍ତୁ ଆମେ ତ 10-12 ଜଣ, 10-12ଟା ପତ୍ର ଜାଣିଛୁ। ସେଇ 10-12ଟା ପତ୍ର ଗୁଣ୍ଡୁଚି ମୂଷା ଭଳି ଆମେ ଯାହା ସାହାଯ୍ୟ ସହଯୋଗ ଯେତିକି ପାରିବୁ ସେତିକି କରିବୁ। ଭାଇ, ଆମ ଉପରେ କେହି ରାଗ ରୋଷା କରିବେନି। କୌଣସି ଗ୍ରୁପରେ, କୌଣସି ଜାଗାରେ ବି ରାଗ ରୋଷା କରନ୍ତୁନି। ସମସ୍ତଙ୍କ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଏତିକି ଥିଲା ବାର୍ତ୍ତା। ରହିଲି ଭାଇ, ଜୟ ଜଗନ୍ନାଥ।
ଆଉ ଜିତୁ ଭାଇ କିଛି ବାର୍ତ୍ତା ରଖନ୍ତୁ।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଉ ବିଶେଷ ଭାବରେ ସମସ୍ତ ଭାଇମାନଙ୍କୁ ହୃଦୟରୁ ଆନ୍ତରିକତା ଶୁଭେଚ୍ଛା, ଶୁଭକାମନା। ଆମର ତ ଯାଉଥିଲି ଭୁବନେଶ୍ୱର ଗ୍ୟାରେଜରେ, ଆଉ ସେଇ ମନୋଜ ଭାଇଙ୍କ ରାସ୍ତା ଦେଇ ଯାଉଥିଲି। ତେଣୁକରି ମନୋଜ ଭାଇକୁ ଆଉ ବିକ୍ରମ ଭାଇକୁ ଫୋନ୍ କରିଥିଲି। ଯାହା ହଉ, ଭାଇମାନେ ଆସିଥିଲେ। ଭାଇଚାରାକୁ ସମ୍ମାନ ଦେଇ ନିଶ୍ଚିତ ଭାବରେ ଆମେ ଭାଇଚାରା ବାଣ୍ଟୁଛୁ। ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟ ମନୋଜ ଭାଇ କହିଲେ କି 10-12 ଜଣ, କିନ୍ତୁ 10-12 ଜଣ ନୁହେଁ, ସେ 10-12 ହଜାର, 10-12 ହଜାର ମେମ୍ବର ସାଙ୍ଗେ ସମାନ। ତେଣୁକରି ବହୁତ ଅଟଳ ବିଶ୍ୱାସ, ଭରସା ନେଇ ଆମେମାନେ ସମସ୍ତେ ଏକତ୍ରିତ ଭାଇଚାରାକୁ ସମ୍ମାନ ଦେବା, ସାହାଯ୍ୟ ସୁଯୋଗ କରିବା। ଆଉ ନିଶ୍ଚିତ ଭାବରେ ସିଟି ହେଲ୍ପଲାଇନ୍ ଆଗକୁ ଯିବ। ସମସ୍ତ ଭାଇମାନଙ୍କୁ ନିବେଦନ କରିବି, ଆପଣମାନେ ଭାଇଚାରାକୁ ସଶକ୍ତ କରନ୍ତୁ, ସଂଗଠିତ କରନ୍ତୁ, ସୁଦୃଢ଼ କରନ୍ତୁ। ରହିଲି ଭାଇମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।